ନ୍ୟୁଜିଲାଣ୍ଡରେ ପ୍ରଣୟନ ହେଲା ନୂଆ ଆଇନ। ଧୂମପାନ ମୁକ୍ତ ହେବ ନ୍ୟୁଜିଲାଣ୍ଡ। 2025 ସୁଦ୍ଧା ହାସଲ ହେବ ଏହି ଲକ୍ଷ୍ୟ। ବିଶ୍ୱର ପ୍ରଥମ ଧୂମପାନ ମୁକ୍ତ ଦେଶରେ ପରିଣତ ହେବାକୁ ଯାଉଛି ନ୍ୟୁଜିଲାଣ୍ଡ। ଆସନ୍ତା 2025 ସୁଦ୍ଧା ଏହି ଲକ୍ଷ୍ୟ ହାସଲ କରିବାକୁ ଯୋଜନା ପ୍ରସ୍ତୁତ କରିଛି ଏହି ଦେଶ। ନ୍ୟୁଜିଲାଣ୍ଡ ସରକାର ନିକଟରେ ଏକ ଆଇନ ପ୍ରଣୟନ କରିଛନ୍ତି। ଏହି ନୂଆ ଆଇନ ଅନୁଯାୟୀ 1 ଜାନୁଆରୀ 2009 ପରେ ଜନ୍ମଗ୍ରହଣ କରିଥିବା ସବୁ ପିଲାଙ୍କୁ ସିଗାରେଟ ବିକ୍ରି କରାଯାଇପାରିବ ନାହିଁ। କେବଳ ଏହି ନିୟମ ନୁହେଁ, ଧୂମପାନକୁ ନିରୁତ୍ସାହିତ କରିବାକୁ ସରକାର ଆଉ ଏକ ପଦକ୍ଷେପ ନେଇଛନ୍ତି। ସେଗୁଡ଼ିକ ମଧ୍ୟରେ ରହିଛି ସିଗାରେଟ ଉପରେ ଅଧିକ ଟିକସ ଲାଗୁ, କେବଳ ଲାଇସେନ୍ସ ପ୍ରାପ୍ତ ଟୋବାକୋ ଷ୍ଟୋରରେ ସିଗାରେଟ ବିକ୍ରି ଅନୁମତି ଓ ସିଗାରେଟରେ ନିକୋଟିନ୍ ମାତ୍ରା କମାଇବା ଅନ୍ୟତମ। ସୂଚନା ଅନୁଯାୟୀ ନ୍ୟୁଜିଲାଣ୍ଡରେ ଧୂମପାନ ହାର ପୂର୍ବରୁ କମ୍ ରହିଛି। କେବଳ 8% ବୟସ୍କ ବ୍ୟକ୍ତି ଦୈନିକ ଧୂମପାନ କରୁଛନ୍ତି। ନ୍ୟୁଜିଲାଣ୍ଡର ସ୍ୱାସ୍ଥ୍ୟମନ୍ତ୍ରୀ ଆୟେଶା ଭେରାଲ କହିଛନ୍ତି ଯେ ଦେଶ ଧୂମପାନ ମୁକ୍ତ ହେଲେ ଆଗାମୀ ପିଢ଼ି ନିରୋଗ ରହିବ। ଦେଶର ସ୍ୱାସ୍ଥ୍ୟସେବା କ୍ଷେତ୍ର ବି ଆହୁରି ଉନ୍ନତ ହୋଇଯିବ, କାରଣ ଲୋକମାନେ କ୍ୟାନ୍ସର, ହୃଦରୋଗ ଆଦି ରୋଗରେ କମ୍ ପଡ଼ିବେ ଓ ଏ ବାବଦକ ଚିକିତ୍ସା ଖର୍ଚ୍ଚ ମଧ୍ୟ କମିବ। Report, rising Odisha.